ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଜାରି ରହିଛି ତଦନ୍ତ। ଡିଏସ୍ପି ସରୋଜକାନ୍ତ ମହନ୍ତଙ୍କ ନେତୃତ୍ୱରେ ଜଣେ ଆଇଆଇସି, ଜଣେ ଏସ୍ଆଇ ଏବଂ ଜଣେ ଏଏସ୍ଆଇ, ଦୁଇ ଜଣ ଫରେନ୍ସିକ୍ ଏକ୍ସପର୍ଟ ଏବଂ ଜଣେ ଫଟୋଗ୍ରାଫର ଟିମ୍ରେ ଅଛନ୍ତି। ଏହି ଟିମ୍ ପ୍ରଥମେ ରାୟଗଡ଼ା ଥାନାକୁ ଯାଇ ପୋଲିସଠାରୁ ତଥ୍ୟ ସଂଗ୍ରହ କରିବା ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛି। ପରେ ମୃତ ରୁଷୀୟ ପର୍ଯ୍ୟଟକ ରହୁଥିବା ହୋଟେଲ ସାଇ ଇଣ୍ଟରନ୍ୟାସନାଲକୁ ଯାଇ ଆରମ୍ଭ କରିଛନ୍ତି ତଦନ୍ତ। ବିଶେଷ କରି ରୁଷୀୟ ପର୍ଯ୍ୟଟକମାନେ ହୋଟେଲରେ କେତେ ଦିନ ରହିଥିଲେ, ସେମାନେ ରହୁଥିବା ରୁମ୍ ନମ୍ବର 203କୁ ଯାଇ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। କେମିତି ଏବଂ କେଉଁ ଅବସ୍ଥାରେ ରୁଷୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା, ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଚଳାଇଛି। ହୋଟେଲ ଛାତରୁ ଖସି ପଡ଼ିଥିଲେ ନା କିଏ ଠେଲି ଦେଇଛି, ସେସବୁର ଅନୁଧ୍ୟାନ କରିବ ଟିମ୍। ଏହା ସହିତ ପାଭେଲକୁ ପ୍ରଥମେ ଦେଖିଥିବା କର୍ମଚାରୀ ଏବଂ ମ୍ୟାନେଜରଙ୍କୁ ମଧ୍ୟ ପଚରା ଉଚୁରା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଆଜି ତଦନ୍ତ କିଭଳି ରହିଛି ଏବଂ କ'ଣ ସୂଚନା ଅପଡେଟ୍ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ଏବେ ବି ତଦନ୍ତ ଜାରି ରଖିଛି। ପ୍ରଥମେ ରାୟଗଡ଼ା ପୋଲିସ ସହିତ କ୍ରାଇମବ୍ରାଞ୍ଚର ଟିମ୍ ଆଲୋଚନା କରିଥିଲେ, ପୋଲିସ ଠାରୁ ତଥ୍ୟ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲକୁ ଯାଇଥିଲେ, ଯେଉଁ ହୋଟେଲରେ ତାଙ୍କର ମୃତ୍ୟୁ ହୋଇଥିଲା ସେ ହୋଟେଲକୁ ଯାଇଥିଲେ। ବିଶେଷ କରି କ୍ରାଇମବ୍ରାଞ୍ଚ ଅଧିକାରୀ କହିବା କଥା, ଏବେ ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ କରାଯାଉଛି। ବିଶେଷ କରି ଘଟଣାକୁ ତ ଏତେ ଦିନ ବିତିଗଲାଣି, ତେଣୁ ସାଇଣ୍ଟିଫିକ ଟିମ୍ ଜରିଆରେ ଏବେ ତଦନ୍ତ କରାଯାଉଛି। ବିଶେଷ କରି ଯେଉଁଠି ସେ ଖସି ପଡ଼ିଥିଲେ କିମ୍ବା ଯେଉଁଠି ତାଙ୍କର ମୃତଦେହ ଥିଲା, ସେଇ ସ୍ଥାନକୁ ଅଧିକ ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ। ସେଠି ମଧ୍ୟ ଫରେନ୍ସିକ ଟିମ୍ ଜରିଆରେ ନମୁନା ସଂଗ୍ରହ କରାଯାଇଛି। ତା ସହିତ ହୋଟେଲର ଯୋଉମାନେ କର୍ମଚାରୀ ଥିଲେ, ଯୋଉମାନେ ପାଭେଲକୁ ମେଡିକାଲକୁ ନେଇଥିଲେ କିମ୍ବା ଯୋଉମାନେ ଦେଖିଥିଲେ ପୁରା ଘଟଣା, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ମଶାନରେ ଯେଉଁଠି ପାଭେଲଙ୍କର ମୃତଦେହକୁ ପୋଡ଼ି ଦେଇଥିଲା, ସେଠାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆସିବ, ସେଠି ମଧ୍ୟ ନମୁନା ସଂଗ୍ରହ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲକୁ ଯାଇ ଡାକ୍ତର ଟିମ୍କୁ ମଧ୍ୟ ପଚରାଉଚରା କରିବ। କାହିଁକି ନା ଆପଣ ଦେଖିଥିବେ, ଯୋଉ ଶବ ବ୍ୟବଚ୍ଛେଦ ପରେ ଭିସେରା ଯାଞ୍ଚ ପାଇଁ କୌଣସି ନମୁନା ରଖାଯାଇ ନାହିଁ। ତେଣୁ ହୁଏତ ଯେଉଁ ଡାକ୍ତର ଟିମ୍ ତାଙ୍କର ସବୁ ବ୍ୟବଚ୍ଛେଦ କରିଥିଲେ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ବିଶେଷ କରି କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ କିମ୍ବା ଯେତେବେଳେ ତାଙ୍କର ମୃତଦେହ ଆସିଲା, ସେତେବେଳେ ତାଙ୍କର ଅବସ୍ଥା କିଭଳି ଥିଲା, ତାଙ୍କର ଦେହରେ କୌଣସି କ୍ଷତଚିହ୍ନ ଥିଲା କି ନାହିଁ, ଏମିତି କିଛି ପ୍ରଶ୍ନକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପରବର୍ତ୍ତୀ ସମୟରେ ମେଡିକାଲ ଟିମ୍କୁ ମଧ୍ୟ ପଚରାଉଚରା କରିବ।
ଦୀପକ, ଯେତେବେଳେ ଜଣେ ବିଦେଶୀ ନାଗରିକଙ୍କର ମୃତ୍ୟୁ ହେଉଛି, ଯେଉଁ ଏସ୍ଓପି ପାଳନ କରିବା କଥା ବା ସ୍ଥାନୀୟ ପୋଲିସ ଯିଏ ସମ୍ପର୍କୀୟ ଅଛନ୍ତି ବା ତାଙ୍କ ସହିତ ଯିଏ ଅଛନ୍ତି, ସେମାନେ ଶବ ସଂସ୍କାର କରିବା, ତାର ଗାଇଡଲାଇନ୍ ସବୁ କିଛି ଠିକ୍ ଢଙ୍ଗରେ ପାଳନ ହୋଇଥିଲା କି? କାରଣ ଭିସେରା ସଂଗ୍ରହ ହୋଇନଥିଲା, ଏଭଳି କ'ଣ ସବୁ ଅବମାନନା କରାଯାଇଛି?
ଦେଖନ୍ତୁ, ଯେତେବେଳେ ଜଣଙ୍କର କୌଣସି ମୃତ୍ୟୁ ହୁଏ ଅଥବା ରହସ୍ୟଜନକ ମୃତ୍ୟୁ ହୁଏ, ଯେତେବେଳେ ପୋଷ୍ଟମର୍ଟମ କରାଯାଏ, ସେଇ ମୁହୂର୍ତ୍ତରେ ଡାକ୍ତରୀ ଟିମ୍ଙ୍କର ଭୂମିକା ହେଉଛି ଭିସେରା ଯାଞ୍ଚ ପାଇଁ ନମୁନା ରଖିବା। କିନ୍ତୁ ଏହି ଘଟଣାରେ କୌଣସି ଭିସେରା ଯାଞ୍ଚ ପାଇଁ କୌଣସି ନମୁନା ରଖାଯାଇ ନାହିଁ, ଯାହାକୁ ନେଇ ସସ୍ପେନ୍ସ ବଢିବାରେ ଲାଗିଛି। ଏବଂ ସିଡିଏମ୍ ମଧ୍ୟ ସେଦିନ ଗଣମାଧ୍ୟମ ଆଗରେ କହିଥିଲେ ଯେ ସେମାନଙ୍କୁ କୌଣସି ନିର୍ଦ୍ଦେଶ ନଥିଲା ଭିସେରା ଯାଞ୍ଚ ପାଇଁ। ତେଣୁ କୋଉଠି ନା କୋଉଠି ପୋଲିସ ଏବଂ ଡାକ୍ତର ମଧ୍ୟରେ ତାଳମେଳ ରହିନି, ଯାହାଫଳରେ ପାଭେଲଙ୍କର ଭିସେରା ଯାଞ୍ଚ ପାଇଁ କୌଣସି ନମୁନା ରଖାଯାଇ ନାହିଁ। ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ସେ ଦିଗକୁ କୋଉଠି ନା କୋଉଠି ଗୁରୁତ୍ୱ ଦେବ, ମେଡିକାଲ ଟିମ୍କୁ ମଧ୍ୟ ପଚରାଉଚରା କରିବ। ବିଶେଷ କରି ତାଙ୍କର ମୃତଦେହ କେତେବେଳେ ଆସିଲା ମେଡିକାଲକୁ, ସେଇ ସମୟରେ ସେ ମୃତଦେହରେ କଣ ସବୁ ଥିଲା, କ୍ଷତଚିହ୍ନ ଥିଲା ଏବଂ ଡାକ୍ତର ଟିମ୍ ପୋଷ୍ଟମର୍ଟମ ବେଳେ କଣ ସବୁ ପ୍ରମାଣ ପାଇଛି, ତାକୁ ଭିତ୍ତି କରି କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେବ କ୍ରାଇମବ୍ରାଞ୍ଚ ଟିମ୍।
ରୁଷୀୟ ଦମ୍ପତିଙ୍କୁ ପଚରାଉଚରାରୁ କ'ଣ ମିଳିଛି? ଇଣ୍ଟରପ୍ରିଟର ମିଳିଲେ କି ଏବଂ ସେମାନେ କେଉଁ ପରିସ୍ଥିତିରେ ବା ମୃତ୍ୟୁ ପରେ ତାଙ୍କ ପରିବାରକୁ ଜଣାଇ ନଥିଲେ ବା ସେ ସମ୍ପର୍କରେ କୌଣସି ସୂଚନା ଦେଇଥିଲେ କି? ସେମାନେ ପରିବାର ଲୋକଙ୍କର ସହମତିରେ ଶବ ସଂସ୍କାର ହୋଇଥିଲା କି? ସେ ସମ୍ପର୍କରେ କୌଣସି ସୂଚନା ବା ସେ ସମ୍ପର୍କରେ କୌଣସି କଥା କହୁଛନ୍ତି କି ସେମାନେ?
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେପଟେ ରୁଷୀୟ ଦମ୍ପତିକୁ ମଧ୍ୟ ପଚରାଉଚରା କରୁଛନ୍ତି। ଏପରିକି ଉଭୟଙ୍କୁ ଜେରା ପାଇଁ ଜଣେ ଅନୁବାଦକକୁ ମଧ୍ୟ ନିୟୋଜିତ କରାଯାଇଛି, ଯୋଉ ଅନୁବାଦକ ବିଶେଷ କରି ରୁଷୀୟ ପର୍ଯ୍ୟଟକ ଦମ୍ପତିଙ୍କର ଲାଙ୍ଗୁଏଜକୁ ତାକୁ ଅନୁବାଦ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଏବେ ଦିନ 11ଟା ସମୟରୁ ଦୁଇ ରୁଷୀୟ ଦମ୍ପତିକୁ ମାରାଥନ ପଚରାଉଚରା କରୁଛନ୍ତି। ବିଶେଷ କରି ଏମାନଙ୍କ ଘଟଣା ପରେ ସେମାନେ କଣ ସବୁ କାହା କାହାକୁ ପଚାରିଥିଲେ କି କାହା ସହିତ ଆଲୋଚନା କରିଥିଲେ, ସେସବୁକୁ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, ପ୍ରକୃତରେ ମୃତ୍ୟୁ ପରେ ଦୁଇ ରୁଷୀୟ ଦମ୍ପତି କେଉଁମାନଙ୍କୁ ଅବଗତ କରିଥିଲେ ମୃତ୍ୟୁ ସମ୍ପର୍କରେ କିମ୍ବା ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ଦୀପକ, ଅନ୍ୟପଟେ ଯେଉଁ ଟିମ୍ ବର୍ତ୍ତମାନ ରାୟଗଡ଼ା ଯାଇଛନ୍ତି, 5 ଜଣିଆ ଟିମ୍, ସେ ଟିମ୍ କେତେ ଦିନ ରହିବେ ତଦନ୍ତ ବା କେତେ ଦିନ ତଦନ୍ତ ସାରି କେତେ ଦିନ ସୁଦ୍ଧା ସେମାନେ ଫେରିବେ?
ଦେଖନ୍ତୁ, କେତେ ଦିନ ପାଇଁ ଟିମ୍ ଆସିଛି କିମ୍ବା ତଦନ୍ତ କେବେ ସରେ, ଯଦିଓ କ୍ରାଇମବ୍ରାଞ୍ଚର ଯିଏ ଡିଏସ୍ପି ଅଛନ୍ତି ସେ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତାଙ୍କର କହିବା କଥା, ଯେତେବେଳେ ଗୋଟିଏ ପଟେ କଟକ କ୍ରାଇମବ୍ରାଞ୍ଚ ଅଫିସରେ ଦୁଇ ରୁଷୀୟ ଦମ୍ପତିକୁ ପଚରାଉଚରା କରାଯାଉଛି। ସେମାନଙ୍କ ଠାରୁ ମିଳିଥିବା ତଥ୍ୟ ଆଧାରରେ ଏପଟେ ତଦନ୍ତ କରାଯିବ। ତେଣୁ ତଦନ୍ତ କେବେ ସରିବ କିମ୍ବା କେତେ ଦିନ ପାଇଁ ରାୟଗଡ଼ା ଟିମ୍ ରହିବ, ତାହା ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯେବେ ତଦନ୍ତ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟିମ୍ କଟକ ଯିବ। ସେଠି ମଧ୍ୟ ଯେଉଁ ତଥ୍ୟ ମିଳିଛି ତାକୁ ଭିତ୍ତି କରି ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିବ କ୍ରାଇମବ୍ରାଞ୍ଚ ଟିମ୍।
ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।